କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଣ୍ଡି ଗ୍ରାମ ପଞ୍ଚାୟତରେ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କୁଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଜୟନ୍ତ ବିଶ୍ୱାଳଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କଟକ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ପନ୍ନଗ ଭୂଷଣ ଦାସ, ରିଆଜୁଲ ହୋଦା, ଦୀପକ ଦାସ, ଦୀନବନ୍ଧୁ ସାହୁ ସମେତ 39 ନମ୍ବର ଜୋନ୍ର ବହୁ ବିଜେଡି ନେତା ଯୋଗ ଦେଇଥିଲେ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ଜନତା ଦଳ କ୍ଷମତାକୁ ଆସିବା ଦିନଠାରୁ କିଭଳି ରାଜ୍ୟବାସୀଙ୍କୁ ଉତ୍ତମ ସେବା ପ୍ରଦାନ କରୁଅଛି, ସେ ବିଷୟରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଜନ୍ମଠାରୁ ମରିବା ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନା ସହିତ ବିଜୁ ସ୍ୱାସ୍ଥ୍ୟ କାର୍ଡ ନବୀନ ପଟ୍ଟନାୟକଙ୍କ ଓଡ଼ିଶାବାସୀଙ୍କୁ ଶ୍ରେଷ୍ଠ ଉପହାର ବୋଲି ବକ୍ତାମାନେ ମତପ୍ରକାଶ କରିଛନ୍ତି।
ଆମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ଆମେ ଗୋଟେ ଆମର କୁଣ୍ଡି ଗ୍ରାମ ପଞ୍ଚାୟତ ତରଫରୁ ଶୁଭ କାର୍ଯ୍ୟ କରିବାକୁ ଯାଉଛୁ। ଫୁଲବାଣୀର ପିଲା ରାଜବୀର ରଣା, 18 ମାସ ବୟସ ପିଲାକୁ 16 କୋଟି ଟଙ୍କାର ଇଞ୍ଜେକ୍ସନ୍ ଦରକାର। ତାକୁ SMA 2 ହେଇଛି, ଯେଉଁଥିପାଇଁ ବହୁତ ଡକ୍ଟର ବାଙ୍ଗାଲୋର, ଆମେରିକା, ହାଇଦ୍ରାବାଦ ସବୁଆଡ଼େ ବୁଲି ବୁଲି ନବୀନ ସରକାରଙ୍କ ପାଖକୁ ଯାଇକି ସେ ଫେରିଛନ୍ତି। ତ ସେଥିପାଇଁ ଆମେ ଆମ ତରଫରୁ ଯେତିକି ତାକୁ ସାହାଯ୍ୟ ହେଇପାରିବ, ସରପଞ୍ଚଙ୍କ ଜରିଆରେ ଗ୍ରାମ ଗ୍ରାମ ବୁଲି କିଛି ପଇସା କଲେକ୍ସନ୍ କରି ଟୋକନ୍ ମନି ହିସାବରେ ତାକୁ ଆମେ ବ୍ୟାଙ୍କରେ ତାର ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଡିପୋଜିଟ୍ କରି ଭଗବାନଙ୍କ ପାଖରେ ତାର ମଙ୍ଗଳ କାମନା କରୁଛୁ।
ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଅବସରରେ ଆମର କୁଣ୍ଡି ଗ୍ରାମ ପଞ୍ଚାୟତରେ ତା ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା ଏବଂ ଉକ୍ତ ଉତ୍ସବରେ ପ୍ରାୟ ପଞ୍ଚାୟତର ସମସ୍ତ ମୁରବୀ, ଗୁରୁଜନ ଏବଂ ଯୁବକ ବନ୍ଧୁମାନେ, ଆମର ବିଜେଡ଼ିର କର୍ମୀମାନେ ସମସ୍ତେ ଯୋଗ ଦେଇଥିଲେ। ଏହି ଅବସରରେ ଆମର ପ୍ରାୟ ବାର୍ଦ୍ଧକ୍ୟ ଭତ୍ତା ପ୍ରାୟ 15 ଜଣଙ୍କୁ ବଣ୍ଟନ କରାଯାଇଥିଲା।
କୁଣ୍ଡି ପଞ୍ଚାୟତ ସ୍ତରୀୟ ସମାବେଶ ଏ ତ କର୍ମୀ ସମ୍ମିଳନୀ ନୁହେଁ, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉତ୍ସବର ଏକ ଅଂଶ। ଏ ଉତ୍ସବରେ ଆଜି ଦଳର ଉପସଭାପତି ଜିଲ୍ଲାର ଅଛନ୍ତି ଦେବୀ ପ୍ରଶାନ୍ତ ପଟ୍ଟନାୟକ ଏବଂ ଜିଲ୍ଲା ପରିଷଦର ପ୍ରତିନିଧି ଆମର ଦୀପୁ ବାବୁ ଆଉ ଭାଇସ୍ ଚେୟାରମ୍ୟାନଙ୍କ ପ୍ରତିନିଧି ହେଉଛନ୍ତି କିଏ ନା ରାଜୁ ବାବୁ। ଏସବୁ ଏଠି ଉପସ୍ଥିତ ଅଛନ୍ତି ରମେଶ ନାୟକ, ମୋହନ ଭାଇ।
ବିଜେଡି ଦଳକୁ, କାରଣ ବିଜେଡି ଆଜି କେବଳ ଗୋଟେ ରାଜନୈତିକ ଦଳ ନାହିଁ, ସଂକୀର୍ଣ୍ଣ ରାଜନୀତିର ଉର୍ଦ୍ଧ୍ୱରେ ରହି ଜନସେବା କରିବା, ଯାହାକି ବିଜେଡି ଦଳ ଆଜି
ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆନ୍ଦୋଳନରେ।